ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ କହିବି କି ମୋର ଜଣେ ପଡ଼ୋଶୀ ଘର ଭାଇ କେମିତି ମୋତେ ଗେହିଲେ। ତ ଅନେକ ଦିନ ହେବ ଯାହାକି ଆମର ଘରେ ଯାହାକି କେହି ନଥିଲେ, ସେହି ସମୟରେ ମୋର ପଡ଼ିଶା ଘରର ଜଣେ ଭାଇ ଆସିଥିଲେ ଏବଂ ସେ ମଧ୍ୟ ସେ ଆସନ୍ତି ଆଗରୁ ସେମିତି କିଛି, କିନ୍ତୁ ବୁଲିକି ସେମିତି ଯାଆନ୍ତି ଏବଂ ମୋର ଯାହାକି ସ୍ୱାମୀଙ୍କ ସହ ସାଙ୍ଗ ଥାଆନ୍ତି। କିନ୍ତୁ ଦିନେ ମୋ ସ୍ୱାମୀ ଯାହାକି ଘରେ ନଥିଲେ ଏବଂ ସେ ଅଫିସ୍ ଚାଲି ଯାଇଥିଲେ। ସେହି ସମୟରେ ପଡ଼ିଶାର ସେଇ ଭାଇ ଜଣକ ଆସିଲେ ଏବଂ କହିଲେ, ଭାଉଜ, ମୋ ସାଙ୍ଗ କ'ଣ ନାହିଁ କି? ମୁଁ କହିଲି, ନା, ସେ ଅଫିସ୍ ଯାଇଛନ୍ତି। ଏକଥା ଶୁଣିଲା ପରେ ସେ କହିଲେ, ହଉ ଠିକ୍ ଅଛି, ପାଣି ଗ୍ଲାସ୍ ଦେବ ତ? ମୁଁ କହିଲି, ହଉ ଠିକ୍ ଅଛି, ଆଣୁଛି। ଏକଥା କହିଲା ପରେ ସେ ଯାହାକି କ'ଣ କଲେ ନା, କିଛି ସମୟ ଗଲା, ସେ ଯାହାକି ରୋଷେଇ ଘରକୁ ଚାଲିଗଲେ ଏବଂ ମୋର ଅଣ୍ଟାକୁ ଭିଡ଼ିକି ଧରିଲେ, କହିଲେ, ଭାଉଜ, ଗୋଟେ କଥା କହିବି? ମୁଁ କହିଲି, ଏସବୁ କ'ଣ କରୁଛ, ପ୍ରଥମେ ଆଗ କୁହ। ତାପରେ କହିଲେ, ଭାଉଜ, ଗୋଟେ କଥା କହିବି? ମୁଁ ଅନେକ ଦିନରୁ ତୁମକୁ ବହୁତ ଭଲ ପାଉଛି, କିନ୍ତୁ କେବେ କହିପାରୁନାହିଁ, ଯାହାକି ଆଜି ମୋତେ କହିବାର ସୁଯୋଗ ଦିଅ। ତ କହିଲେ, କ'ଣ କହିବ? କହିଲେ, ଅନେକ ଦିନରୁ ମୁଁ ତୁମକୁ ଯାହାକି ବହୁତ ଦିନରୁ ଅନଉଥିଲି ଏବଂ ଗେହିବା ପାଇଁ ବହୁତ ଇଚ୍ଛା, କିନ୍ତୁ ମୋତେ କେବେ ବି ସୁଯୋଗ ମିଳିନାହିଁ। ଯଦି ଆଜି ଚାନ୍ସ ଦେବ, ମୁଁ ତୁମକୁ ଗେହିବି। ଏକଥା ଶୁଣିଲା ପରେ ମୁଁ କହିଲି, ଏମିତି କେମିତି କରିବି, ତୁମେ ଜାଣିଛ ମୋର ସ୍ୱାମୀ ଅଛନ୍ତି। କିନ୍ତୁ ସେ କହିଲେ, ନା, ମୋତେ ଆଜି ଦରକାର, ଟିକେ ମୋତେ ଆଜି ଗେହିବାକୁ ଦିଅ। ଏକଥା ଶୁଣିଲା ପରେ ସେ କହିଲେ, ହଉ ଠିକ୍ ଅଛି, କିନ୍ତୁ ଏକଥା ଯେମିତି କେହି ନ ଜାଣନ୍ତି। ତ ଏକଥା ଶୁଣିଲା ପରେ ସେ କ'ଣ କଲେ ନା, ମୋର ଯାହାକି ଲୁଗାକୁ ଟେକିଦେଲେ ଏବଂ ମୋ ଦୁଧକୁ ପଛପଟୁ ଚିପିବାକୁ ଲାଗିଲେ। ଏବଂ ଚିପି ସାରି ସେ ଯାହାକି ଲୁଗାକୁ ଟେକିଲେ ଏବଂ ମୁଁ ମଧ୍ୟ ଚଡ଼ି ପିନ୍ଧିନଥାଏ, ଖାଲି ସାୟାକୁ ଲୁଗା ପିନ୍ଧିଥାଏ। ତ ସାୟାକୁ ସେ ମଧ୍ୟ ଟେକିଦେଲେ ଏବଂ ସାୟାକୁ ଟେକିବା ପରେ ସେ ଯାହାକି ବାଣ୍ଡଟାକୁ ନେଇକି ମୋ ବିଆରେ ପୂରେଇବାକୁ ଲାଗିଲେ। ପୂରେଇ ପୂରେଇ ଯାହାକି ପଛପଟେ ଗେହୁଥିଲେ। ତ ଏକଥା ଶୁଣିଲା ପରେ ମୁଁ କହିଲି, ତ ଧୀରେ ଟିକେ କର। କିନ୍ତୁ କହିଲେ, ଧୀରେ ଭାଉଜ, ମୁଁ କରିପାରିବି ନାହିଁ। ଏକଥା ଶୁଣିଲା ପରେ ଜୋର ଜୋରରେ ସେ ଯାହାକି ତାଙ୍କ ବାଣ୍ଡକୁ ମୋ ପଛପଟେ ପୂରେଇବାକୁ ଲାଗିଲେ ଏବଂ ଲାଗିବା ପରେ ମୋତେ ବହୁତ କଷ୍ଟ ଥାଏ। ମୁଁ କହିଲି, ମୋତେ ଏତିକିରେ ଛାଡ଼ିଦେ। ସେ କିନ୍ତୁ କହୁଥିଲେ, ନା, ମୁଁ ଛାଡ଼ିପାରିବି ନାହିଁ ଏବଂ ମୋତେ ଟିକେ ଅଧିକା ଦରକାର। ତ ଏତେ କହିକି ସେ ଯାହାକି ଅଧା ଘଣ୍ଟା ଗେହିବା ପରେ ଯାହାକି ସେ ତାଙ୍କର ସବୁ ଲାଳ ଅଂଶ ବାହାରେ ଛାଡ଼ିଦେଲେ ଏବଂ କହିଲେ, ଭାଉଜ, ମୁଁ ଯାଉଛି।